ସମୟ କହିବ କିଏ କାହାର, ସମୟ କହିବ କିଏ କାହାର। ରିଲିଜ୍ ଯେଉଁଦିନ ହେବ ସମସ୍ତେ ଜାଣିବେ କିଏ କାହାର। ଆଉ ଏଠି ଓମକାର ଏବଂ ଅମ୍ଲାନକୁ ନେଇକି ଯେଉଁ ଆଶା ବାନ୍ଧିଛନ୍ତି କିଏ, ବ୍ରଜ ସିଂ। ବ୍ରଜ ସିଂ କହିଲେ ଲିଅ, ସେଇ କଥାରେ ଆପଣ ଜାଣିଥିଲେ। ସେ ଆଉ ଗୋଟେ ପାହାଚ ଆଗକୁ ଯାଇକି ନିର୍ଦ୍ଦେଶନା କ୍ଷେତ୍ରକୁ ଓହ୍ଲେଇଛନ୍ତି, କିନ୍ତୁ ନିଶ୍ଚୟ ଭଲ କରିଥିବେ, କାରଣ ସିଏ ଯେଉଁ ଅମଳର ଲୋକ, ସିଏ ନିହାତି କାହାଣୀଟାକୁ ବାନ୍ଧିଥିବେ ମୋତେ ଲାଗୁଛି। ତା ସାଙ୍ଗରେ ମୋର ବନ୍ଧୁ, ସ୍ୱର୍ଗତ ବନ୍ଧୁ ଶାନ୍ତିରାଜ ଖୋସଲା ଯେଉଁ ମ୍ୟୁଜିକ୍ ଦେଇଥିବେ, ସେ ଅଲଗା କରିଦେଇଥିବେ, ମୋର ଗ୍ୟାରେଣ୍ଟି, କେହି ଅଟକେଇବେ ଗ୍ୟାରେଣ୍ଟି, ଇଏ ମୋଦିକି ଗ୍ୟାରେଣ୍ଟି ଭଳିଆ ଗ୍ୟାରେଣ୍ଟି ହେଲା, ନିଶ୍ଚୟ ଭଲ କରିଥିବେ। ଏବଂ ଏତିକି କହିବି, ସମୟ କହିବ କିଏ କାହାର ସିନେମା ବହୁତ ଭଲ ହେବ। କାହିଁକି ନା ବ୍ରଜ ସିଂକି ଦେଖନ୍ତୁ, ଆଜି ଡାଇରେକ୍ସନ୍ ଯିଏ ଦେଲା, ମୁଁ ପ୍ରଡ୍ୟୁସର ହେଲି ବାଜି ବାଜି ବାବାଜିରେ, ତାପରେ ମୋତେ କମ୍ ଲୋକ ନେଲେ। ସେମିତି ଆଗତକୁ ଆତଙ୍କିତ ଅବସ୍ଥାରେ ବ୍ରଜ ସିଂଙ୍କୁ ବି ବହୁତ କମ୍ ଫିଲ୍ମ ନେଇପାରନ୍ତି, କିନ୍ତୁ ବ୍ରଜ ସିଂ ବ୍ରଜ ସିଂ ଆଜି ଠିଆ ହେଇଗଲେ, ଆଜି ବି 4 କୋଟି 50 ଲକ୍ଷ ଲୋକ କହୁଛନ୍ତି ଲିଅ ହେଲା। ତେଣୁ ବ୍ରଜ ଭାଇ ବଡ଼ ଭାଇ ମୋର, ମୁଁ ଏ ଫିଲ୍ମରେ ଥାଏ କି ନଥାଏ, ମୁଁ ଆସିକି ତାଙ୍କ ପ୍ରମୋସନ୍ କଲି ଏବଂ ଯେଉଁଦିନ ରିଲିଜ୍ ହେବ ବି ଦେଖିବାକୁ ଆସିବି। ଓମକାର ମୋ ସାନ ଭାଇଟିଏ ଓମକାର, ଏବଂ ଏତିକି କହିବି, ପ୍ରଭାତୀ ଆଚାର୍ଯ୍ୟ ଯିଏ ସୁଯୋଗ ଦେଇଛନ୍ତି ବ୍ରଜ ସିଂକି, ତାଙ୍କୁ ବି ଧନ୍ୟବାଦ, ସାଲୁଟ୍ ଦେବି, ଗ୍ରାଣ୍ଡ ସାଲୁଟ୍। ଅରେ କ୍ୟା ବାତ, କ୍ୟା ବାତ, କ୍ୟା ବାତ, ମିଥୁନ ଭଳିଆ, କାହିଁକି ନା ସିଏ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ଏତିକି କହିବି, ବର୍ତ୍ତମାନ ଆମର ଭଲ ସିନେମା ଆସିବାର ସମୟ ଆସିଲା। ଆମେ ଅବିକା ଦମନ ଦେଇଛେ, ପ୍ରତୀକ୍ଷା ଦେଇଛେ, ପୁଷ୍କରା ଦେଇଛେ, ସମୟ କହିବ କିଏ କାହାର। ଏ କାହାଣୀ ହିଁ ମସ୍ତ ଆସିବ ଆଉ ପିକ୍ଚର ହିଟ୍ ହେବ। Thank you.